ଏଇ ଘରେ ମୋ ନାତି ଆଉ ମୁଁ।
ଆଚ୍ଛା, ଆପଣ ଦି ଜଣ ରହୁଛନ୍ତି। ଆପଣଙ୍କୁ ଇନ୍ଦିରା ଆବାସ ମିଳିନି ଏପର୍ଯ୍ୟନ୍ତ?
ନା, ମିଳୁନାହାନ୍ତି। ଆଗରୁ କହିଥିନି, ଆଉ ବହୁତ ଆଗରୁ କହିଥିନି।
ବହୁତ ଆଗରୁ?
ହଁ।
କେତେ ଦିନ ହେଲାଣି କହିଥିଲେ?
ବହୁତ ବର୍ଷ। ସେଠି ମିଟିଂ ହଉଥିଲା ଧବଗୁଡ଼ିଆର, ସେତିକି ବେଳେ ମୁଁ କହିଥିନି।
ମାନେ ଆପଣ ଦରଖାସ୍ତ ବି ଦେଇଥିଲେ?
ଦରଖାସ୍ତ ବି ମୁଁ ଦେଇଥିନି। ହଁ।
ତାପରେ
ଆଉ ଦେଲୁନି।
ଦେଲେନି ଆପଣଙ୍କୁ?
ନା।
ଆଚ୍ଛା, କଣ ପାଇଁ ଦେଲେନି?
କଣ ପାଇଁ କି ମୁଁ ସେଟା ମୁଁ ଜାଣିଛି ନା, ସରକାର କଥା ତ ମୁଁ କିଛି ଜାଣିନି।
ଓକେ, ତ ଆପଣ କେତେ ଦିନ ହେଲାଣି ମାନେ ଦେଲେନି? 3-4 ବର୍ଷ ହେଇଗଲାଣି?
ବହୁତ ଦିନ ହେଇଗଲା।
ଆହୁରି ତାଠୁ?
5 ବର୍ଷ, 5 ବର୍ଷ ହେଇଗଲା।
5 ବର୍ଷ ପୂର୍ବରୁ ଆପଣ ଦେଇଥିଲେ ଦରଖାସ୍ତ?
ହଁ। ହଁ।
ଆପଣଙ୍କ ନାଁ କଣ?
ନାଙ୍ଗି ମାଝି।
ଏପର୍ଯ୍ୟନ୍ତ 5 ବର୍ଷ ହେଲା ସେ ଆପ୍ଲିକେସନ ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିପାରିଲାନି। ସେ ଏମିତି ଝୋପଡ଼ପଟିରେ ରହୁଛନ୍ତି। ଏମଏଲଏ ଯିଏ ବି କି ସିମୁଳିଆ ବ୍ଲକର ଏମଏଲଏ, ଏମପି ଯିଏ ବି ଅଛନ୍ତି and IAS of the district, ତାଙ୍କୁ ବହୁତ ଅନୁରୋଧ କି ଏହାର ସର୍ଭେ କରାଯାଉ, ଆଟଲିଷ୍ଟ ତାଙ୍କୁ ଗୋଟେ ଇନ୍ଦିରା ଆବାସ ପ୍ରୋଭାଇଡ କରାଯାଉ।